ନମସ୍କାର। ଆପଣମାନେ ତ ଜାଣିଥିବେ, ସକାଳର ଜଳଖିଆ ରାଜା ଭଳି, ମଧ୍ୟାହ୍ନ ଭୋଜନ ସାଧାରଣ ଲୋକ ଭଳି ଓ ରାତ୍ରି ଭୋଜନ ଭିକାରୀ ଭଳି କରିବା ଦରକାର। ତେବେ ମୁଁ ରଞ୍ଜନା ଆଜି ଆପଣଙ୍କୁ କହିବି ଏହା ପଛର କାରଣ ଓ ଏହା କେତେ ଦୂର ଯୁକ୍ତିଯୁକ୍ତ। ଦର୍ଶକ ବନ୍ଧୁ, ଆମର ବୟସ ଓ ଶାରୀରିକ ପରିଶ୍ରମ ଅନୁସାରେ ଆମ ଶରୀରକୁ ପ୍ରତିଦିନ କେତେ ମାତ୍ରାରେ ପୋଷକ ତତ୍ତ୍ୱ ଦରକାର, ତାହା ଧାର୍ଯ୍ୟ କରାଯାଇଛି। ତେବେ ଏହି ପୋଷକ ତତ୍ତ୍ୱକୁ ପରିପୂରଣ କରିବା ନିମନ୍ତେ ଆମକୁ ସାଧାରଣତଃ 4ରୁ 5ଟି ଭୋଜନ ଗ୍ରହଣ କରିବା ପାଇଁ ପଡ଼ିବ। ଏହି 4ରୁ 5ଟି ଭୋଜନ ମଧ୍ୟରେ ସାଧାରଣତଃ ତିନୋଟି ରହିଛି ବଡ଼ ଭୋଜନ, ଯାହାକି ହେଇଗଲା ଆମର ସକାଳର ଜଳଖିଆ, ମଧ୍ୟାହ୍ନ ଭୋଜନ ଏବଂ ରାତ୍ରି ଭୋଜନ, ଏବଂ ଦୁଇଟି ହେଇଗଲା ଆମର ଛୋଟ ଭୋଜନ, ଯେମିତିକି ହେଇଗଲା ଆମେ ଜଳଖିଆ ଏବଂ ମଧ୍ୟାହ୍ନ ଭୋଜନ ମଝିରେ ଯେଉଁଟା କରିଥାଉ କିମ୍ବା ଆମେ ରାତ୍ରି ଭୋଜନ ପରେ ଯେଉଁଟା କରିଥାଉ, ସେଗୁଡ଼ା ହେଇଗଲା ଆମର ଛୋଟ ଭୋଜନ। ପ୍ରଥମେ ମୁଁ ସକାଳର ଭୋଜନ ଓ ମଧ୍ୟାହ୍ନ ଭୋଜନ ବିଷୟରେ କହିବି। ସାଧାରଣତଃ ସକାଳର ଭୋଜନ ଓ ମଧ୍ୟାହ୍ନ ଭୋଜନ ଆମ ପାଇଁ ନିତାନ୍ତ ଆବଶ୍ୟକ। କାହିଁକି ନା ସେତେବେଳେ ଆମ ଶରୀରର ଶାରୀରିକ ଓ ମାନସିକ ପରିଶ୍ରମ ବହୁତ ଅଧିକ ରହେ। ସେଥିପାଇଁ ଆମର ଯେଉଁ ବଡ଼ିରେ BMR ବା ବେସାଲ ମେଟାବୋଲିକ୍ ରେଟ୍, ଯେଉଁଥିରେ କି ଆମର ସବୁ ଅଙ୍ଗଙ୍କୁ କାର୍ଯ୍ୟ କରିବା ପାଇଁ ଏନର୍ଜି ମିଳେ ବା ଶକ୍ତି ମିଳେ, ସେଇଟା ବହୁତ ଅଧିକ ରହେ। ତେବେ ଯଦି ଆମେ ସକାଳର ଭୋଜନ ଓ ମଧ୍ୟାହ୍ନ ଭୋଜନ ଠିକ୍ ପରିମାଣରେ ନ କରିବା, ତେବେ ଆମର ପ୍ରତ୍ୟେକ ଅଙ୍ଗ ଠିକ୍ ଭାବେ କାମ କରିପାରିବେ ନାହିଁ। ସେଥିପାଇଁ ଆମର ସବୁ ଅର୍ଗାନକୁ ଠିକ୍ ଭାବେ କାର୍ଯ୍ୟ କରାଇବା ପାଇଁ ଆମକୁ ଅଧିକ ମାତ୍ରାରେ ସବୁ ପୋଷକ ତତ୍ତ୍ୱର ଆବଶ୍ୟକତା ପଡ଼ିଥାଏ। ସେଇଥିପାଇଁ ଆମେ ସକାଳର ଭୋଜନ ଏବଂ ମଧ୍ୟାହ୍ନ ଭୋଜନ ସବୁବେଳେ ଅଧିକା କରିଥାଉ। ଏବେ ମୁଁ କହିବି ରାତ୍ରି ଭୋଜନ କଥା। ଅପରାହ୍ନ ଏବଂ ରାତ୍ରି ଭୋଜନ ସମୟରେ ଆମର ଶରୀରର ଶାରୀରିକ ଏବଂ ମାନସିକ ପରିଶ୍ରମ ବହୁତ କମ୍ ରହିଥାଏ। ସେଇଥିପାଇଁ ଆମର ଯେଉଁ ବେସାଲ ମେଟାବୋଲିକ୍ ରେଟ୍ ବା BMR, ସେଇଟା ବହୁତ କମ୍ ରୁହେ ଏବଂ ଆମର ସବୁ ଅର୍ଗାନକୁ କମ୍ ମାତ୍ରାରେ ବିଭିନ୍ନ ପୋଷକ ତତ୍ତ୍ୱର ଆବଶ୍ୟକ ପଡ଼େ। ତ ସେଇଥିପାଇଁ ଆମେ ଯଦି କମ୍ ମାତ୍ରାରେ ଜିନିଷ ଖାଇବା, ତାହେଲେ ଆମର ସେଇଟା ଅର୍ଗାନକୁ ଯେତିକି ମାତ୍ରାରେ ଆମର ଦରକାର କରିବା କଥା, ସେମାନେ ତାକୁ ୟୁଜ୍ କରିବେ। ଗବେଷଣାରୁ ଜଣାପଡ଼ିଛି ଯେ ଯେଉଁମାନେ ସକାଳର ଜଳଖିଆ କରନ୍ତି ନାହିଁ, ସେମାନଙ୍କୁ ମୋଟାପା, ହୃଦରୋଗ ଏବଂ ଡାଇବେଟିସ୍ ହେବାର 27% ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବେ ସକାଳର ଜଳଖିଆ ଏବଂ ମଧ୍ୟାହ୍ନ ଭୋଜନ ଭଲ ପରିମାଣରେ କରିବେ। ଏବେ ମୁଁ ରାତ୍ରି ଭୋଜନ କଥା କହିବି। ସାଧାରଣତଃ ଅପରାହ୍ନ ଏବଂ ରାତ୍ରି ଭୋଜନ ସମୟରେ ଆମ ଶରୀରକୁ କମ୍ ମାତ୍ରାରେ ପୋଷକ ତତ୍ତ୍ୱର ଆବଶ୍ୟକ ହୋଇଥାଏ। କାହିଁକି ନା ଆମର ଶାରୀରିକ ଓ ମାନସିକ ପରିଶ୍ରମ ସେତେବେଳେ ବହୁତ କମ୍ ଥାଏ। କିନ୍ତୁ ଯଦି ଆପଣମାନେ ରାତ୍ରି ଭୋଜନ ଲେଟ୍ରେ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ହୃଦରୋଗ ହେବାର ସମ୍ଭାବନା ରହିଛି। ଗବେଷଣାରୁ ଜଣାପଡ଼ିଛି ଯେ ଯେଉଁମାନେ ବହୁତ ଲେଟ୍ରେ ରାତ୍ରି ଭୋଜନ କରନ୍ତି, ସେମାନଙ୍କ କ୍ଷେତ୍ରରେ 55% ସମ୍ଭାବନା ରହିଛି ହୃଦରୋଗ ହେବାର। ସେଥିପାଇଁ ସାଧାରଣତଃ ରାତ୍ରି ଭୋଜନ ମଧ୍ୟ ବହୁତ ସିମ୍ପଲ୍ ଆଉ ବହୁତ ସହଜରେ ଡାଇଜେଷ୍ଟ ହେଉଥିବା ଖାଦ୍ୟ ଗ୍ରହଣ କରିବା ଦରକାର ରାତ୍ରି ଭୋଜନ ସମୟରେ ଏବଂ ବହୁତ ଯେତେ ଶୀଘ୍ର ପାରିବେ ତାକୁ କରିବେ ଆପଣ। ଏହି ତିନୋଟି ବଡ଼ ଭୋଜନକୁ ଛାଡ଼ିକି ଆମକୁ ଥରେରୁ ଦୁଇଥର ଛୋଟ ଭୋଜନ ମଧ୍ୟ କରିବା ଦରକାର ପଡ଼େ। ବହୁତ ଜାଗାରେ ଦେଖାଯାଏ ଯେ ଆମେ ଛୋଟ ଭୋଜନରେ ସାଧାରଣତଃ କିଛି ବି ଶର୍କରାଯୁକ୍ତ ଖାଦ୍ୟ ଖାଇଦେଉ କିମ୍ବା କିଛି ବି ହାଇ ଫ୍ୟାଟ୍ ଜିନିଷ ଖାଉ। ତେବେ ସେଇ ଜିନିଷକୁ ଆମେ ଆଭଏଡ଼ କରିକି, ସେଇ ଜିନିଷ ଆମେ ନ କରିକି, ଆମେ ସେଇ ବଦଳରେ ଯେଉଁ ଛୋଟ ଭୋଜନ ସମୟରେ ଆମେ କ'ଣ କରିବା ନା ସଫିସିଏଣ୍ଟ ମାତ୍ରାରେ ଆମେ ଫଳ ଖାଇପାରିବା କିମ୍ବା ଆମେ ବିଭିନ୍ନ ବାଦାମ, ଯେମିତିକି କାଜୁ ହେଇଗଲା, ଆଲମଣ୍ଡ ହେଇଗଲା, ପିସ୍ତା, ଏଇସବୁ ଜିନିଷ ମଧ୍ୟ ଆମେ ଖାଇପାରିବା। ଆପଣମାନେ ଯଦି ଏଇଭଳି ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ। ରହିଲି, ନମସ୍କାର।